ନମସ୍କାର, ଆଜିର ତାଜା ଖବର। ନୂଆପଡ଼ା ଉପନିର୍ବାଚନ ରାତି ପାହିଲେ ଭୋଟ ଗଣତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 26ଟି ରାଉଣ୍ଡରେ ଭୋଟ ଗଣତି ହେବ। ପାକିସ୍ତାନ ସିଲିଣ୍ଡର ବ୍ଲାଷ୍ଟ ଏବେ ଆତଙ୍କବାଦୀ ଆକ୍ରମଣ ହୋଇଗଲା, ଆମ ମୁଣ୍ଡରେ ଅଠା ବୋଳିବାକୁ କହୁଛି ଭାରତ। ଭକ୍ତ ଦାସ କହିଛନ୍ତି, କିଛି ହେରଫେର ନ ହୋଇଥିଲେ ଆମେ ନିଶ୍ଚିତ ଜିତିବୁ। ଦିଲ୍ଲୀ ଆତଙ୍କବାଦୀଙ୍କ ଆକ୍ରମଣର ବଡ଼ ଖୁଲାସା, ଚିହ୍ନଟ ହେଲେ 6 ମୃତ ଆତଙ୍କବାଦୀ। ଭୀଷଣ ଶୀତରେ ଥରୁଛି ଓଡ଼ିଶା। ଆସନ୍ତା 4 ଦିନ ପ୍ରବଳ ଶୀତ। ଦାରିଙ୍ଗବାଡ଼ିରେ ତାପମାତ୍ରା 8.5 ଡିଗ୍ରୀକୁ ଖସିଲା। ଦିଲ୍ଲୀ ବିସ୍ଫୋରଣର ବଡ଼ ଖୁଲାସା, i20 car ଚଳାଉଥିଲା ଆତଙ୍କବାଦୀ ଉମର, ଡିଏନ୍ଏ ପରୀକ୍ଷାରୁ ସ୍ପଷ୍ଟ ହୋଇଗଲା। ବୋମା ବିସ୍ଫୋରଣ ପରେ 8 ଶ୍ରୀଲଙ୍କା ଖେଳାଳି ନିଜ ଦେଶକୁ ଫେରିଗଲେ। ଫେବୃଆରୀ 17ରୁ 10th ପରୀକ୍ଷା ନିଷିଦ୍ଧ ହେଲା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବଡ଼ ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ। ଏସ୍ଆଇ ପରୀକ୍ଷାର ତଦନ୍ତ ପାଇଁ ସିବିଆଇକୁ ବିଜ୍ଞପ୍ତି ଜାରି କରାଗଲା। ଉତ୍ତରପ୍ରଦେଶରେ ବାଣ କାରଖାନାରେ ନିଆଁ ଲାଗି ପ୍ରଚଣ୍ଡ ବିସ୍ଫୋରଣ, 2 ମୃତ ହେଲେ। ନୂଆପଡ଼ା ଉପନିର୍ବାଚନ ରେଜଲ୍ଟ ପୂର୍ବରୁ ପୋଷ୍ଟର ଯୁଦ୍ଧ ହେଲା। କିଏ କହିଲାଣି ଗୁଡବାଇ ଚାଚା, କିଏ ଲେଖିଲାଣି ଟାଇଗର ଜିନ୍ଦା ହେ। ମନଇଚ୍ଛା ଆକାଉଣ୍ଟରୁ କାଟି ନେଇଥିଲେ 4000 ଟଙ୍କା, ଏବେ ଗ୍ରାହକକୁ ଦେବେ 1.5 ଲକ୍ଷ, ଏସ୍ବିଆଇ ବ୍ରାଞ୍ଚ। ଶୁକ୍ରବାରରୁ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ, ଇଡେନ୍ ପିଚ୍ ଉପରେ ନଜର। ରଶିଦ ଖାନଙ୍କ ଦ୍ୱିତୀୟ ବିବାହ କଲେ। ରୋହିତ କୋହଲିଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ବାଧ୍ୟ କରୁଛନ୍ତି ବିସିସିଆଇ। ଓଡ଼ିଶା ସେନାପତିଙ୍କ ତୃତୀୟ ପରାଜୟ, ବିଦର୍ଭ 100 ରନରେ ବିଜୟୀ। ଦିଲ୍ଲୀ ବାୟୁରେ ବିଷ, ଅଣନିଶ୍ୱାସୀ ହୋଇଗଲେଣି ମଣିଷ। ଏହାକୁ କହନ୍ତି ମଣିଷ ଭୋଗୁଛି କଲାକର୍ମର ଫଳ। ପରୀକ୍ଷାର୍ଥୀଙ୍କ ଭାଗ୍ୟରେ ଉଡୁଛି ଚିଲ। ଏସ୍ଆଇ ପରେ ଆର୍ଆଇ ପରୀକ୍ଷା ବି ବେହାଲ। ବାବରି ମସଜିଦ ଧ୍ୱଂସର ପ୍ରତିଶୋଧ ନେବାକୁ ଚାହୁଁଥିଲେ ଆତଙ୍କବାଦୀ, ସେଥିପାଇଁ ଦିଲ୍ଲୀରେ ବିସ୍ଫୋରଣ ଘଟାଇଲେ। ଦିଲ୍ଲୀ ବିସ୍ଫୋରଣର କୋଡୱାର୍ଡ ଥିଲା ସିପମେଣ୍ଟ ଏବଂ ପ୍ୟାକେଜ। ମୁଜାମିଲଙ୍କ ଡାଏରୀରୁ ଏହି ସୂଚନା ମିଳିଛି। ଦିଲ୍ଲୀ ବିସ୍ଫୋରଣ ପରେ ସୋସିଆଲ ମିଡିଆରେ ନିଆଁ ଲଗାଉଥିବା 15 ଜଣଙ୍କୁ ପୋଲିସ ଧରିଲା। ବ୍ୟାଙ୍କ ଅଫ ବରୋଦା ଆଣିଲା ଚାକିରି ଅଫର, 2700 ପଦବୀ ପାଇଁ କରିପାରିବେ ଆବେଦନ। ସେସନ ନାମକ ମେସେଞ୍ଜର ସିକ୍ରେଟ ଆପରେ ପରସ୍ପର ସହ ସହଯୋଗରେ ଥିଲେ ଆତଙ୍କବାଦୀ ଏବଂ କଥାବାର୍ତ୍ତା ମଧ୍ୟ ସେଥିରେ ଚାଲିଥିଲେ। ସେଥିରେ ମେସେଜ କଲେ ଗୁଗଲ ମଧ୍ୟ ତାହା ଟ୍ରାକ୍ କରିପାରିବ ନାହିଁ, ଏହା ଆତଙ୍କବାଦୀମାନେ ଜାଣିପାରିଥିଲେ। ଦିଲ୍ଲୀରେ ପୁଣି ଆଉ ଏକ ବିସ୍ଫୋରଣ। ମହିପାଳପୁର ରେଡିସନ ହୋଟେଲ ନିକଟରେ ପ୍ରଚଣ୍ଡ ଶବ୍ଦ। ଏନ୍ଆଇଏ ଫୋକସରେ ଅଲ ଫଲାହ ବିଶ୍ୱବିଦ୍ୟାଳୟ ଜିହାଦୀ ନେଟୱାର୍କ, ଠାବ ପରେ ବ୍ୟାପକ ଖୋଳତାଡ଼। ବିହାର ଭୋଟବ୍ୟାଙ୍କ ରାଜନୀତି ସମୀକରଣରେ ପୁରୁଷଙ୍କ ପ୍ରାଧାନ୍ୟ ହ୍ରାସ। ଅଧିକାଂଶ ମହିଳା ତାଙ୍କର ଦାବି ସାବ୍ୟସ୍ତ କରିଛନ୍ତି। ସିସିଏମ୍ ବୈଠକ, ଆତଙ୍କବାଦୀ ଆକ୍ରମଣ ଘୋଷଣା, କଠୋର କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି, ନିନ୍ଦା ପ୍ରସ୍ତାବ ଗୃହୀତ ହୋଇଅଛି। ଲାଲକିଲ୍ଲା ନିକଟରେ ଆକ୍ରମଣ ପୂର୍ବରୁ ମସଜିଦ ଯାଇଥିଲା ମୁଖ୍ୟ ସନ୍ଦିଗ୍ଧ ଡାକ୍ତର ଉମର ନବୀ। ସାମ୍ନାକୁ ଆସିଲା ସିସିଟିଭିର ଛାତିଥରା ସାଂଘାତିକ ତଥ୍ୟ। ମସଜିଦରୁ ଫେରିଲା ପରେ ସେ ନରସଂହାର କରିଥିଲା। ଆଜି ହେଉଛି ପବିତ୍ର ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଜନ୍ମଦିନରେ ସେ ଏତେ ଭଲ ପାଉଥିଲେ ଶିଶୁମାନଙ୍କୁ ଯେ ତାଙ୍କର ଜନ୍ମଦିନ ଶିଶୁମାନଙ୍କର ଓ ଶିଶୁମାନଙ୍କୁ ଉପଲକ୍ଷେ ନିଜ ଜନ୍ମଦିନ ଉତ୍ସର୍ଗ କରିଦେଇଥିଲେ।